ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ କିଛି ଜଣଙ୍କର ଲୋକସରେ ମଧ୍ୟ କିଛି ପ୍ରୋବ୍ଲେମ୍ ଆସିଯାଇଛି। ମାନେ ଆମେ ଥରେ କରିଥିଲେ, ଲୋକସରେ ମେରି ପେହଚାନ ଥ୍ରୋରେ ନୂଆ ଆଇଡି ପାସୱାର୍ଡ଼ ବନେଇଥିଲେ ଏବଂ ଏଣ୍ଟ୍ରି ସବୁ କରୁଥିଲେ। କିନ୍ତୁ ଏବେ କିଛି ଦିନ ହେଲା ହିଁ ପୁଣି ଲୋକସରେ ଗୋଟେ ଲଗ୍ଇନ୍ ପ୍ରୋବ୍ଲେମ୍ ଚାଲିଛି। ସେ ପାସୱାର୍ଡ଼ ମାଗୁଛି, କିନ୍ତୁ ପାସୱାର୍ଡ଼ ଦେଲା ବେଳକୁ ସେଇଟା ନେଉନାହିଁ। ତ ଆସନ୍ତୁ ଦେଖିନେବା କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ କିପରି ଭାବରେ ହେବ।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ, ଆମେ ଲଗ୍ଇନ୍ କରିବା। ମୁଁ ଲୋକସରେ ଏଣ୍ଟ୍ରି କରିଯାଇଛି। ଏବେ ଏଠି ଲଗ୍ଇନ୍ କଲି। ଲଗ୍ଇନ୍ କଲେ ଏଠି ଆପଣଙ୍କର ପିନ୍ ମାଗୁଥିବ। ପିନ୍ ଆପଣ ଯାହା ବି ସେଟ୍ କରିଥିବେ, ସେଇଟା ଆପଣ ଦେବେ। ତାପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଗୋଟେ ଲୋଡ଼୍ ହେଇକି ବାହାରୁଛି, ଯେଟା ନୂଆ ଏଥରକ ଆସିଛି। ଏମିତି ଆଗରୁ ବାହାରୁ ନଥିଲା, କିନ୍ତୁ ଏବେ କିଛି ଦିନରୁ ଏମିତି "Sign in to your account" କହିକି ଏମିତି ଗୋଟେ ପେଜ୍ ବାହାରୁଛି। ତ ପ୍ରଥମେ ଆପଣ ଏଠି ୟୁଜର ନେମ୍ ପାସୱାର୍ଡ଼ ଆପଣ ଦିଅନ୍ତୁ। ଦେଖନ୍ତୁ, ଆପଣ ଲଗ୍ଇନ୍ କରିପାରୁଛନ୍ତି କି ନାହିଁ। କାହିଁକିନା ବହୁତ ଜଣଙ୍କର ଲଗ୍ଇନ୍ ମଧ୍ୟ ଏମିତି ନର୍ମାଲି ହେଇଯାଉଛି, କିନ୍ତୁ ବହୁତ ଜଣଙ୍କର ହଉ ବି ନାହିଁ। ତ ଆମେ ଦେଖିବା ଏଇଠି ହେଉଛି କି ନାହିଁ। ତ ଆମେ ୟୁଜର ନେମ୍ ପାସୱାର୍ଡ଼ ଦେଇକି ଦେବା। ଯାହା ବି ଆପଣ ସେଟ୍ କରିଥିବେ ୟୁଜର ନେମ୍ ପାସୱାର୍ଡ଼, ସେଇଟା ଆପଣ ଦେବେ। ତ ମୁଁ ଏଠି ୟୁଜର ନେମ୍ ଦେଇକି ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ୟୁଜର ନେମ୍ ଦେଇଦେଇଛି। ଏବେ ସାଇନ୍ ଇନ୍ କରିବି। ସାଇନ୍ ଇନ୍ ପାଇଁ ଏଠି ଦେଖନ୍ତୁ, ସାଇନ୍ ଇନ୍ର ଅପସନ୍ସ ଅଛି। ତ ସାଇନ୍ ଇନ୍ରେ ଅପସନ୍ରେ କ୍ଲିକ୍ କରିବା। ଦେନ୍ ପାସୱାର୍ଡ଼ ମାଗିବ, ତ ପାସୱାର୍ଡ଼ ଆପଣ ଦେଇଦେବେ। ସାରିଲା ପରେ ଏଠି ପୁଣି ଆଉ ଥରେ ତଳେ ଦେଖିବେ, ସାଇନ୍ ଇନ୍ର ଅପସନ୍ ଦେଖାଉଛି, ତାକୁ ସାଇନ୍ ଇନ୍ କରିଦେବେ। ହେଇ ଦେଖନ୍ତୁ, ଏମିତି ନର୍ମାଲି ଆପଣଙ୍କର ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଖୋଲିଯିବ। କିଛି ବି ନୂଆ କଥା ନାହିଁ, ଖାଲି ଗୋଟେ ନୂଆ ପେଜ୍ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଗୋଟେ ନୂଆ ପେଜ୍ ଆସିଯାଇଛି। କିନ୍ତୁ ସେଇଠି ଆପଣଙ୍କର ସେଇ ପୁରୁଣା ଆଇଡି ପାସୱାର୍ଡ଼ ଦେଲେ ଆପଣଙ୍କର ନର୍ମାଲି ଖୋଲି ଯାଉଛି। ଏଇ ଦେଖନ୍ତୁ, ଆପଣଙ୍କର ସେଇ ସିଆର୍ପି ଆଜୀବିକାର ଯେଉଁ ଅପସନ୍ଟି, ସେଟା ଖୋଲିଯାଇଛି। ମାନେ ଏଇଠି ଆପଣ ଲଖପତି ଦିଦି ଏଣ୍ଟ୍ରି କରୁଥିଲେ, ତ ଲଖପତି ଦିଦିର ନେକ୍ସଟ କ୍ୱାର୍ଟରର ବି ଏଣ୍ଟ୍ରି କରିବାର ସମୟ ଆସିଗଲାଣି। ତ ଏବେ ଆପଣ ଲଖପତି ଦିଦିକୁ, ମାନେ ଆପଣଙ୍କର ସିଆର୍ପି ଆଜୀବିକା ଯେଟା ଆପଣଙ୍କର ଟ୍ୟାବ୍ ଅଛି, ସେଇ ସିଆର୍ପି ଆଜୀବିକା ଟ୍ୟାବ୍କୁ ଯାଇକି ଲଖପତି ଦିଦି ଏଣ୍ଟ୍ରି କରିବା ଆରମ୍ଭ କରିବାକୁ ହେବ। ବହୁତ ଜାଗାରେ ଆରମ୍ଭ ହୋଇଗଲାଣି ମଧ୍ୟ, କହିଲେଣି କି ଶୀଘ୍ର ସାରନ୍ତୁ। ତ ଆପଣଙ୍କୁ ବି ପ୍ରାୟ ଯାହା ଯେମାନଙ୍କୁ ବି ଆସିନଥିବ, ସେମାନଙ୍କୁ ପୁଣି ଆଉ ଥରେ ଇନଫର୍ମେସନ୍ ଆସିଯିବ ଯେ ଏଣ୍ଟ୍ରି ଆରମ୍ଭ କରନ୍ତୁ, କାହିଁକିନା ଲାଷ୍ଟ କ୍ୱାର୍ଟରର ଏଥରକା ଏଣ୍ଟ୍ରି ହେବ। ତ ଯଦି ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରନ୍ତୁ। ଯଦି ଆପଣଙ୍କର ନର୍ମାଲ ଲଗ୍ଇନ୍ ହେଉନାହିଁ ଆଇଡି ପାସୱାର୍ଡ଼ ଦେଇକି, ତାହେଲେ ଆପଣ ମେରି ପେହଚାନ ଥ୍ରୋରୁ ଯାଇକି ବି କରିପାରିବେ। ତ ୟା ଥିଲା ଆଜିକାର ସର୍ଟ ଇନଫର୍ମେସନ୍। ଯଦି ଆଉ କିଛି ଡାଉଟ୍ ଥାଏ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଯଦି ଆଜିକା ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ହିଁ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ପୁଣି ଆଉ ଥରେ ଲଖପତି ଦିଦିର କେମିତି ଆପଣଙ୍କର ଏଣ୍ଟ୍ରି ହେବ, ପୁଣି ଆଉ ଥରେ ମୁଁ କରିକି ନେକ୍ସଟ ଭିଡ଼ିଓ ମାନଙ୍କରେ କହିବି। ତ ଆଜିକାର ଭିଡ଼ିଓ ପାଇଁ ଏତିକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି।